ମାରାତ୍ମକ ରୋଗର ଶିକାର ନ ହୋଇ ନିଶା ଦ୍ରବ୍ୟକୁ ବର୍ଜନ କରି ଏକ ସୁସ୍ଥ ସମାଜ ଗଠନ କରିବାରେ ଆମକୁ ସାହାଯ୍ୟ କରନ୍ତୁ। ଆସନ୍ତୁ ମିଳିମିଶି ସମସ୍ତେ କହିବା, ନିଶା ନିବାରଣ ଜିନ୍ଦାବାଦ, ନିଶା ନିବାରଣ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ଲୋକ ଜାଗରଣ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ,
ନିଶା ନିବାରଣ
ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଦ କର, ବନ୍ଦ କର, ବନ୍ଦ କର।
ନିଶା ନିବାରଣ ଜିନ୍ଦାବାଦ। ଶଳା ଉପର ହୋଟେଲରୁ ଖାଇଦେଇ ଭାଷଣ ବାଜି କରି ଗୋଟେ ଥଣ୍ଟା ଲଗେଇ ମଦ ପିଇଲେ ମାରାତ୍ମକ ରୋଗ ହବ। କାଇଁ, ମୁଁ ତ ଦିନ ରାତି ମଦ ପିଉଛି, କାଇଁ ମୋର କିଛି ହଉନି। ଗାନ୍ଧୀ ମହାତ୍ମା ଏଇମାନଙ୍କ କଥାରେ ମଦ କେହି ପିଇବେନି, ମଦ ବିକ୍ରି ବନ୍ଦ ହେଇଯିବ, ମଦ ଭାଟି ବନ୍ଦ ହେଇଯିବ। ଆରେ ଯାହା ଯାବେ ଶଳା ଶଳା ଭାଷଣ ମାରିଲେ ଭାଷଣ।
ଆରେ ବନମାଳୀ, ଆରେ କାହିଁକି କରୁଛୁ କଳି? ଆରେ କଣ ଭାଟିକୁ ଯିବୁ ଘଣ୍ଟି ବଜାଇ?
ଏ ହରି ଭାଇ, ଭାଇ ନମସ୍କାର, ନମସ୍କାର, ନମସ୍କାର ଭାଇ, ନମସ୍କାର।
ଆରେ ହେଲା ହେଲା ହେଲା। ଆରେ ବନମାଳୀ, ଆରେ ତୁ ସକାଳୁ ସକାଳୁ ଏଠି କଣ କରୁଛୁ?
ଭାଷଣ ଶୁଣୁଥିଲି, ଭାଷଣ।
ଆରେ ଭାଷଣ?
ହଁ।
କି ଭାଷଣ? ନା ନା, କିଏ ଦେଲା ଏଠି ଘଣ୍ଟି ବଜେଇ ଭାଷଣ? ଏ ବନମାଳୀ, ଏଠି ଘଣ୍ଟି ବଜେଇ କିଏ ଦଉଥିଲା ଭାଷଣ?
ଏ ଭାଇ, ଜଣେ ଲୋକ ଆସି ଭାଷଣ ଦଉଥିଲେ,
ହଁ,
ମଦ ବିକ୍ରି ବନ୍ଦ ହେଇଯିବ, ମଦ ଆଉ କେହି ପିଇବେନି,
ଘଣ୍ଟି ବଜେଇ ଦେବି ଶଳାଙ୍କର ଘଣ୍ଟି ଫୁଲ ବଜେଇ।
ମଦ ଭାଟି ବନ୍ଦ ହେଇଯିବ ସବୁ।
ଆରେ ମଦ ଭାଟି ମାଲିକ ପରା ସରକାରଙ୍କ ଠାରୁ ଲାଇସେନ୍ସ ଆଣି, ସରକାରଙ୍କ ଠାରୁ ଲାଇସେନ୍ସ ଆଣି ମଦ ବେପାର କରୁଛନ୍ତି। ଇଏ ପୁଣି ମଦ ଭାଟି ଉଠେଇଦେବେ? ଅନାନି, ମୋ ଏରିଆରେ ଝାମେଲା କଲେ ଘଣ୍ଟି ବଜେଇଦେବି। ଏ ବନମାଳୀ, ତୁ ଭାଟିକି ଯିବୁ ତ? ଆରେ ଯା, ମୁଁ ଦେଖିବି କିଏ ତତେ ଘଣ୍ଟି ବଜେଇ ବନ୍ଦ କରୁଛି।
ଠିକ ଅଛି ଆଜ୍ଞା, ଏ ଯାଉଛି। ଆମେ ସବୁ ସିଧା ସାଧା ମାର୍କା ଲୋକ, ଭଗବାନ।
ଫୁଲ ମାରିଦେବି। ମୋ ନାଁ ହରିଆ ହାବିଲଦାର, କଥା କମ କାମ ବେଶୀ। ଆଉ ମୋ ଏରିଆରେ ଯିଏ ଝାମେଲା କରିବ ତା ବଜେଇ ଦେବି ତା ଘଣ୍ଟି।
ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ ଲକ୍ଷ୍ମୀକାନ୍ତ କମଲନୟନ ଯୋଗିର୍ବେଦ ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ବନ୍ଦେ ବିଷ୍ଣୁ ଭବଭୟହର ସର୍ବଲୋକୈକନାଥ। ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ ମେଘବର୍ଣ୍ଣ ଶୁଭାଙ୍ଗ ଶାନ୍ତାକାର ଭୁଜଗଶୟନ ପଦ୍ମନାଭ ସୁରେଶ ବିଶ୍ୱଧାର ଗଗନ ସଦୃଶ।
ମୋ ଉପରେ ରାଗିଛ?
ତମ ଉପରେ ମୁଁ କାହିଁକି ରାଗିବି?
ତାହେଲେ କଣ ହେଇଛି? କିଛି ଅସୁବିଧା ହେଇଛି?
ଅସୁବିଧା ନାଇଁ, ସେମିତି କିଛି ଅସୁବିଧା ହେଇନି ତ।
ମାନେ?
ମାନେଟା ତ ସହଜ।
ଆରେ ବାବା, କଣ ହେଇଛି ଖୋଲିକି ନ କହିଲେ ମୁଁ କେମିତି ଜାଣିବି? ଆରେ କଣ ହେଇଛି ଖୋଲିକି କୁହ ନା।
ଶୁଣିବ?
ହଁ।
ତାହେଲେ ଶୁଣ।
ହଁ।
ମୋ ବାପା ହଉଛନ୍ତି ଏ ସମାଜର ଜଣେ ପ୍ରତିଷ୍ଠିତ ଲୋକ, ବୁଝିଲ? ମୋ ବାପାଙ୍କ ନାଁ ହଉଛି ବିଶ୍ୱନାଥ ପଟ୍ଟନାୟକ। ହସ ତ, କେତେବେଳେ କହିଲେ ଖାଲି ହସ। ଆରେ ବାବା, ମୁଁ ହଉଛି ତାଙ୍କ ବାପାଙ୍କ, ମୋ ବାପାଙ୍କର ଅଲି ଓଳି ଝିଅଟିଏ। ଆଉ ମତେ କେତେ ଗେଲରେ ସେ ବଡ କରିଛନ୍ତି। ଆଉ ପାଠ ପଢା ବେଳେ ମୋ ବସଷ୍ଟାଣ୍ଡରେ ତମକୁ ଦେଖା ହେଲା। ଆଉ ବସଷ୍ଟାଣ୍ଡରେ ଦେଖା ହେଲା ପରେ ତମର ସେବା ଯତ୍ନ ଆଉ ଲୋକମାନଙ୍କ ପ୍ରତି ସ୍ନେହ ଶ୍ରଦ୍ଧା ଏସବୁ ଦେଖି ମୁଁ ତମକୁ ଭଲ ପାଇ ବସିଲି। ଆଉ ଏ କଥା ମୋ ବାପାଙ୍କୁ ଯାଇ କହିଲି ମୁଁ ତମକୁ ବାହା ହେବି। ହେଲେ ବାହା ହେବା କଥା ଶୁଣି ମୋ ବାପା ମୋ ଉପରେ ପ୍ରବଳ ରାଗିଗଲେ, ଜମା ଶୁଣିଲେନି।
ହଁ।
ଆଉ ତାପରେ ମୁଁ ତମ ହାତ ଧରି ସେ ଘରରୁ ଏ ଘରକୁ ଚାଲି ଆସିଲି।
ହଁ, ଚାଲି ଆସିଲ।
ମୋ ବାପା ମତେ ଘୃଣା କଲେ, ହେଲେ ସେଥିରେ ମତେ ମନ ଦୁଃଖ ନାହିଁ ଯେ।
ଏଇ, ତମର ଏଇଥିପାଇଁ ଏତେ ମନ ଦୁଃଖ?
ଓହୋ, ମନ ଦୁଃଖଟା ସେଇଥିପାଇଁ ନାହିଁ।
ହଁ? ଆଉ?
ମନ ଦୁଃଖଟା ହଉଛି ଏ ଘରକୁ ଆସିଲା ପରେ ବେସର ବାଟେ, ପରିବା କାଟେ, ଧାନ କୁଟ, ଏସବୁ କରି କରି ପୁରା ମୋ ହଂସ।
ହଁ।
ଆରେ, କଥାଟା କହିଲେ ତମକୁ ହସ ଲାଗୁଛି।
ଏଇ, ତମର ଏଇଥିପାଇଁ ଏତେ ମୋ ଉପରେ ରାଗ? ଏଇ ମୁନି,
କଣ?
ଏଇ, ସତ କହିଲ, ଆମର ମୁନା ହବ କି ମୁନି ହବ? କୁହ ନା। ଆରେ ବାବା, କୁହ ନା, ଆମର ମୁନା ହବ କି ମୁନି ହବ?
ମୁନା ହବ।
ନାଇଁ, ମୁନି ହବ।
ମୁଁ କହିଲି ମୁନା ହବ।
ମୁଁ କହିଲି ମାନେ ମୁନି ହବ।
ମୁଁ କହୁଛି ମାନେ ମୁନା ହବ।
ଏଇ, ଆମର ଗୋଟେ ମୁନି ହେଲେ ନା, ସେ ଦେଖିବାକୁ ଠିକ ତମରି ପରି।
କଣ? ଆଉ ଆମର ଗୋଟେ ମୁନା ହେଲେ ନା, ଦେଖିବାକୁ ତମ ପରି ନଟଖଟ ହବ।
ହଁ। ନା, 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 ଠିକ ଠିକ ଠିକ, ତମରି କଥା ରହିବ। ଏଇ, ଆମର ଗୋଟିଏ ମୁନା ହବ। ଏଇ, କିଛି ଭୁଲି ଯାଉଛ କି?
କଣ? କଣ?
ଗୋଟେ ଦିଅ ନା।
କଣ ଦିଅ ନା?
ଏ ବାବା, ଦିଅ ନା ଗୋଟେ।
ଆରେ ବାବା, କଣ ଦିଅ ନା କହିଲେ ତ ଦେବି।
ଯୋଉଦିନ କଲେଜ ଦେଇଥିଲ।
କଲେଜ?
ହଁ, ଦିଅ ନା।
ଆରେ ବାବା, ମୋର କିଛି ମନେ ନାହିଁ। ଆରେ କହୁନ କଣ?
ମନ ନାହିଁ ତ?
ନା।
ଆଉ ଥରେ ପଚାରିବି, ମନ ନାହିଁ ତ?
ନା।
ଠିକ ଅଛି।
ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଆଖିରୁ ସପନ, ଛାତିରୁ ସ୍ପନ୍ଦନ ଅଲଗା ହେଇପାରେ। ଆମେ କେବେ ଅଲଗା ହବାନି, ଆମେ କେବେ ଦୂରେଇ ଯିବାନି। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ନିଜର କରିବା, ନୂଆ ଗୋଟେ ଘରଟେ କରିବା। ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ।
ତୁମେ ଥିଲେ ପାଖେ ମୋର ଚାହିଁବିନି କାହାକୁ, ତୁମେ ଥିଲେ ପାଖେ ମୋର ଚାହିଁବିନି କାହାକୁ। ବାଣ୍ଟି ନବା ସୁଖ ଦୁଃଖ ସବୁ ଏ ଜନ୍ମରେ, ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ।
ତମେ ଏଇଠି ବସିଥାଅ, ମୁଁ ଯାଉଛି ତମ ପାଇଁ ରୋଷେଇ କରିବି।
ଏଇ ବାବା, ମାମା ଯାଉଛି ରୋଷେଇ କରିବା ପାଇଁ, ଜମା ବି କାନ୍ଦିବୁନି ହେଲା।
ତମେ ବାପାଙ୍କୁ କଥା ହଉଥାଅ, ମୁଁ ଯାଉଛି ରୋଷେଇ କରେ।
ଜଲ୍ଦି ପଳେଇ ଆସିବ। ହଁ, ଏଇ ଜମା ବି କାନ୍ଦିବୁନି, ମାମା ଯାଇଛନ୍ତି। ଆରେ ରୋଷେଇ କରିକି ହେଲା, ମୁଁ ପୁରା ଖାଇକି ଯିବି। ଏଇ ମୁନା, କଣ ହେଇଛି? ତୁ ମତେ ଅନା ନା ମୁନା, ଏଇ ମତେ ଅନା। ଆରେ ବାବା କଣ ନା? ଏଇ ମନି, ମନି, ହେଇ, ଆରେ ଉଠ, ହେଇ ଦେଖ, ଦେଖ ମନି, ମୁଁ କଥା କହୁଛି। ହେ ମନି, ଆରେ ଉଠ, ଆରେ ଗୋଟେ କଥା କୁହ। ତମେ ପୁରା କହିଥିଲ ଆମର ମୁନା ହବ କି ମୁନି ହବ, ଆରେ ତମେ କରିଦେଲ ଏଇଆ। ହେଇ ଦେଖ, ଦେଖ ମନି, ଆମ ମୁନା, ଆମ ମୁନା କେବଳ ତମକୁ ଚାହିଁକି ହେଇ, ଆରେ କଥା କୁହ ତମେ, କଥା କୁହ ମନି, ତମେ କଥା କୁହ। ହେଇ ମନି, ମନି, ମନି।
ମାନେ ଏ ମା, ମାନେ ବିନୋଦ, ତମେ କାନ୍ଦୁଛ, ତମର କଣ ହେଇଛି?
ବାପା, ବାପା, ମନି, ମନି, ମନି ଆମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଗଲା।
ନା, ମୋ ଝିଅ ମାନେ କେବେ ମରିପାରିବନି। ନା, ଉଠ ମା, ଉଠ, ତୋ ବାପା ଆସିଛି ମା, ଉଠ, ଉଠ ମା, ମୁଁ ମୋ ଭୁଲ ବୁଝିପାରିଛି ମା, ଉଠ, ତତେ ଆଉ ଘୃଣା କରିବିନି ରେ ମା। ଚାଲ, ଆମେ ସାଥିରେ ସାଙ୍ଗ ହେଇ ଘରକୁ ପଳେଇବା। ଚାଲ, ଚାଲ ମା, ଚାଲ।
ବାପା, ତମେ ଯେତେ କାନ୍ଦିଲେ ବି ମନି, ମୋ ମନି ଆଉ ଆସିବନି ବାପା। ସେ ପୁରା ସବୁଦିନ ପାଇଁ ମତେ ଛାଡ଼ି ଆରପାରିକୁ ଚାଲି ଯାଇଛି। ଆଉ ଯେତେ କାନ୍ଦିଲେ ବି ସେ ମୋ ପାଖକୁ ଫେରି ଆସିବନି କି ମୋ ମୁନା ପାଖକୁ ଆଉ ଫେରି ଆସିବନି, କେବେ ବି ଆସିବନି ବାପା, କେବେ ବି।
ବିନୋଦ, ମୋ ଝିଅ କେମିତି ମଲା?
ବାପା, ସେ ଆମ ପାଇଁ ରୋଷେଇ କରିବାକୁ ଯାଇ କିଚେନ ରୁମକୁ ଯାଇଥିଲା, ଆଉ କିଚେନ ରୁମରେ ଗ୍ୟାସ ଟାଙ୍କି ଫାଟି ଯାଇ ମୋ ମନି ଆମକୁ ଛାଡ଼ି ଆରପାରିକୁ ଚାଲିଗଲା।
ନା, ମୋ ଝିଅ ଗ୍ୟାସ ଟାଙ୍କି ଫାଟି ମରିନି, ତମେ ତାକୁ ଯୌତୁକ ଟଙ୍କା ପାଇଁ ମାରି ଦେଇଛ।
ବିଶ୍ୱାସ କରନ୍ତୁ ବାପା।
ମୁଁ ତମକୁ ଛାଡ଼ିବିନି।
ନାଇଁ ବାପା,
ତମ ନାଁରେ ଥାନାରେ ଏତଲା ଦେବି।
ନାଇଁ ବାପା,
ଆଉ ତମକୁ ଯଦି 10 କୁଇଣ୍ଟାଲ ପୁରାଇ ଡକାଇଛି, ତାହେଲେ ମୁଁ ବି ଜଣେ ବିଶ୍ୱନାଥ ପଟ୍ଟନାୟକ ପୁଅ।
ନାଇଁ ବାପା, ମତେ ବିଶ୍ୱାସ କର ବାପା, ଏତେ ବଡ଼ ପାପ କାମ ମୁଁ କରିପାରିବିନି। ମତେ ବିଶ୍ୱାସ କର ବାପା, ମୁଁ ମନିକୁ ମାରିନି।
ନାଇଁ, ତମେ ମନେ ମାରିଛ।
ନାଇଁ ବାପା, ନାଇଁ ବାପା, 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 ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର ବାପା, ମତେ ବିଶ୍ୱାସ କର ବାପା।
ତମ ନାଁରେ ମୁଁ ଏଫଆଇଆର ଦେବି। 5 କୁଇଣ୍ଟାଲ ଝୁଲାଇବି, ଝୁଲାଇବି ତମ 5 କୁଇଣ୍ଟାଲ ଝୁଲାଇବି। ତୋର ମୋର ଦେଖା ହବ କୋର୍ଟରେ, କୋର୍ଟର କାଠଗଡ଼ାରେ।
ନାଇଁ ବାପା,
ଅପେକ୍ଷା କର।
ନାଇଁ ବାପା, କଥା ବାପା, ମୋ କଥା ଟିକେ ବୁଝନ୍ତୁ ବାପା, ମୋ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ହେ ଜଗତର ନାଥ ଜଗନ୍ନାଥ, କାହିଁକି, କାହିଁକି ଠାକୁରେ, କାହିଁକି ମତେ ଏତେ ଦୁଃଖ ପରେ ଦୁଃଖ ଲଦି ଦଉଛ? ସତ କହିଲେ ମୁଁ କଣ ମୋ ମନିକୁ ମାରିଛି? ନାଇଁ ଠାକୁରେ, ମୁଁ ମୋ ମନିକୁ ମାରିନି। ମତେ ଏତେ ଶକ୍ତି ଦିଅ ଠାକୁରେ। କାହିଁକି, କାହିଁକି ମୋ ସୁଖର ସଂସାରରେ ଏତେ ଦୁଃଖ ଲଦି ଦଉଛନ୍ତି? କାହିଁକି ଠାକୁରେ, କାହିଁକି? ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି।
ମିଛମୟ ସଂସାରରେ କେହି ନୁହେଁ କାହାର, ଘଡ଼ି ଥରେ ଛିଡ଼ିଯାଏ ସମ୍ପର୍କର ଡୋର। ମିଛମୟ ସଂସାରରେ କେହି ନୁହେଁ କାହାର, ଘଡ଼ି ଥରେ ଛିଡ଼ିଯାଏ ସମ୍ପର୍କର ଡୋର। ଏମିତି ସମ୍ପର୍କ, ଏମିତି ଜୀବନ, ଏମିତି ସମ୍ପର୍କ, ସପନ ହୁଏ ସାତ ସପନ, ହୁଏ ସାତ ସପନ, ହୁଏ ସାତ ସପନ, ହୁଏ ସାତ ସପନ, ହୁଏ ସାତ ସପନ। ସମ୍ପର୍କର ମୂଲ୍ୟ ଏଠି ବୁଝେ ନା ମଣିଷ, ସମୟ ବଳି ଦେଇଛି ହଳାହଳ ବିଷ। ସମ୍ପର୍କର ମୂଲ୍ୟ ଏଠି ବୁଝେ ନା ମଣିଷ, ସମୟ ବଳି ଦେଇଛି ହଳାହଳ ବିଷ। ଏମିତି ସମ୍ପର୍କ, ଏମିତି ଜୀବନ, ଏମିତି ସମ୍ପର୍କ, ଏମିତି ଜୀବନ, ସୁଖ ଶାନ୍ତି ହେଇଯାଏ ସବୁ ସପନ। ଓ ସାତ ସପନ, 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 ଓ ସାତ ସପନ।
ହାବିଲଦାର ବାବୁ, ହାବିଲଦାର ବାବୁ।
ଆରେ ବିଶ୍ୱନାଥ ବାବୁ, କଣ ଆସିଛନ୍ତି? ଆରେ କଣ ଘଣ୍ଟି ବଜେଇ ମୋ ପାଖରେ କିଛି କାମ ଥିଲା?
ମୋ ଜ୍ୱାଇଁ ମୋ ଝିଅକୁ ଯୌତୁକ ନିର୍ଯାତନା ଦେଇ ମାରି ଦେଇଛି।
ଘଣ୍ଟି ବଜେଇ ଦେବି ତା ମୋ ଏରିଆରେ ପୁଣି ମରଣ ଅନାନି, ତା ଘଣ୍ଟି ଫୁଲ ବଜେଇ। ବିଶ୍ୱନାଥ ବାବୁ, ଆପଣ ଚିନ୍ତା କରନ୍ତୁନି, ଆଗେ ଏଫଆଇଆରଟା ତା ନାଁରେ ଲେଖନ୍ତୁ, ତାପରେ ଯାଇକି ତା ଘଣ୍ଟି ମୁଁ ଫୁଲ ବଜେଇବି।
ଏଫଆଇଆର ଲେଖିବି କଣ? ଏଫଆଇଆର ନେଇକି ଆସିଛି।
ତାହେଲେ ଦିଅ,
ରଖନ୍ତୁ। ଫୁଲ ଘଣ୍ଟି ବଜାଇ ଦେବେ। ମୁଁ ଏଥର
ଘଣ୍ଟି ବଜେଇଦେବି। ତା ମୋ ଏରିଆରେ ପୁଣି ଯୌତୁକ ପାଇଁ ମରଣ ଅନାନି, ମୁଁ ହରିଆ ହାବିଲଦାର, କଥା କମ କାମ ବେଶୀ। ଆଉ ମୋ ଏରିଆରେ ଯିଏ ବେଶୀ ଝାମେଲା କରିବ, ବଜେଇ ଦେବି ତା ଘଣ୍ଟି।